ହାଇ ଫ୍ରେଣ୍ଡସ୍, ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ସେଡ଼ି ହେଇଯାଇଛି। ମୋ ବବଲି ବି ଏଇଠି ରେଡ଼ି ହେଇଯାଇଛି, ଦିଦି ବି ସେପଟେ ରେଡ଼ି ହେଇଯାଇଛି। ତ ଆମେ ଏବେ ଗୋଟେ ପ୍ଲେସ୍କୁ ବୁଲିବା ପାଇଁ ଯାଉଛୁ। ଏବେ ଟାଇମ୍ ହେଇଗଲାଣି ସେଇ 4 ଓ କ୍ଲକ୍ ପାଖାପାଖି। ତ ଚାଲନ୍ତୁ ଯିବା। ମୁଁ କେଉଁଠିକୁ ଯାଉଛି, କ'ଣ କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଅଲରେଡ଼ି ମୁଁ ଲେଟ୍ ହେଇଗଲେଣି, ଜଲ୍ଦି ଜଲ୍ଦି ଯିବା। ନା, ପାଣି ବୋଟଲ ଆଣିନି, ଗୋଟେ ପାଣି ବୋଟଲ ଆଣିଦେ। ଆରେ, ମୁଁ ଏଇଠି ଲାଇଟ୍ ବୋର୍ଡଟାକୁ ଏମିତି ଟଚ୍ କରିଦେଲି ତ light up down up down ହେଲା।
ହଁ, ବାହାରେ କର ଆଉ କର, ସ୍କିପ୍ କଲେ ଜାଣିପାରିବନି, ଆଗକୁ ବହୁତ।
ଏଇଠି ମୁଁ ଯିବା ଟାଇମ୍ରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆମର କେତେ ମଲ୍ଲି ଫୁଲ ହେଇଛି। ଏବେ ସବୁ କଢ଼ ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ମଲ୍ଲି ମାନେ ଇଭିନିଂ ଟାଇମ୍ ହେଲେ ହିଁ ଫୁଟେ। ଗୋଟେ ଗୋଟେ ଫ୍ଲାୱାର ଅଛି ଆଉ ବାକି କଢ଼ ହେଇଛି ବହୁତ ସାରା। ଏପଟେ ବି ଅଛି। ମୁଁ ଇଭିନିଂରେ ଫେରିବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କେତେ ସାରା ଫ୍ଲାୱାର ଆମର ହେଇକି ମାନେ ଭର୍ତ୍ତି ହେଇଯାଉଛି। ତ ପ୍ରିନ୍ସି ଆଉ ଦିଦି ଆସିନାହାନ୍ତି, ତାଙ୍କୁ ହିଁ ୱେଟ୍ କରିଛି। ମୁଁ ବାହାରିକି ବାହାରେ ଛିଡ଼ା ହେଇଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା। ମୁଁ କେମିତି ଦେଖାଯାଉଛି କମେଣ୍ଟସ୍ କରିକି କହିବେ। ସେଇଟା ଅଲଗା କଥା କି ମୁଁ ରେଗୁଲାରଲି ସେମ୍ ଟୁ ସେମ୍ ଏମିତି ହିଁ ଦେଖାଯାଏ। କିଛି ନୁହଁ କି ସେମିତି ମ୍ୟାରେଜ୍ ମ୍ୟାରେଜ୍ ପାଇଁ ରେଡ଼ି ହେଇଛି କି କିଛି ଅଲଗା ରେଡ଼ି ହେଇଛି, ସେମିତି ଦେଖାଯାଏ। ବଟ୍ ପଚାରିଦେଲି, ସେଇଟା ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ। ତ ଚାଲନ୍ତୁ, ବହୁତ ଗପିଲେଣି, ଯିବା ଏବେ। ହଉ, ଥାଉ, ଯଦି ନ ଆଣିଛୁ ନାହିଁ। ଫୋନ୍ ଆଣିନୁ ନା, ସେଇଥିପାଇଁ ମୁଁ ରିଙ୍ଗ କଲି, ଏତେ ରିଙ୍ଗ ହେଲା, ତୁ ଉଠେଇଲୁନି ଫୋନ୍ଟା। ମୁଁ ଭାବିଲି ତୁ ଆସୁଛୁ ବୋଲି। ମୁଁ ଏସିଟା ଆକ୍ଚୁଆଲି ବନ୍ଦ କରୁଛୁ କି ନାହିଁ, ସେଇଆ ଭାବିକି ହିଁ ଫୋନ୍ କରିଥିଲି। ତ ଦିଦି ଆକ୍ଚୁଆଲି ଫୋନ୍ ଆଣିନି, ଫୋନ୍ଟା ଆଣିବା ପାଇଁ ଭୁଲିଗଲା। ସେ ପୁଣି ଏବେ ଲକ୍ ଖୋଲିକି ଯିବ ଆଣିବା ପାଇଁ ଫୋନ୍ଟା।
ଫ୍ରେଶନର ଅଛି କି ଗାଡ଼ିରେ?
ହଁ।
ଭଲ ଲାଗେନି, ବନ୍ଦ କେମିତି କରିବ ତାକୁ?
ହଁ, ସେଇଠି ପୂରେଇକି ରଖିଦିଅ ସେଇଆ।
କହୁଛନ୍ତି ବନ୍ଦ କରିଦିଅ।
ବାଲି।
କାହିଁକି? ୟୁଟ୍ୟୁବଟା ଟିକେ।
ସଇଲା, ୟୁଟ୍ୟୁବ ହେଇଗଲା। ଆମର ପୋଛିନ କିଛି। ମୁଁ ପୋଛିଥିଲି,
କୁଆଡ଼େ ଯାଉଛନ୍ତି ଭାଇ?
ଟିକେ ବସିଲେ କିଛି ଲାଗୁନି।
ଏବେ ଆସିକି ଜଷ୍ଟ ଶୁକୁରୁଳିରେ ପହଞ୍ଚିଲୁ ଆଉ ପ୍ରବଳ ଜୋରରେ ବର୍ଷା ହେଉଛି ଏପଟେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଟିକେ ଟିକେ ମାନେ ଘଡ଼ଘଡ଼ି ବି ହେଉଛି, ବଟ୍ ଏତେ ଜୋରରେ ନୁହଁ, କିନ୍ତୁ ବର୍ଷା ପ୍ରବଳ ହେଉଛି। ଏଇଠି ଦେଖନ୍ତୁ କେମିତି ବର୍ଷା ହେଉଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଟା ହେଉଛି ଶୁକୁରୁଳିର ଜଗନ୍ନାଥ ମନ୍ଦିର। ହଁ।
ଶୁକୁଳି ନା ଭୁଲିଗଲୁନି, ଭାବାବିକା କହିଲୁ ନା?
ହଁ, ଶୁକୁରୁଳି। ମୁଁ ବହୁତ ଦିନ ହେଲାଣି ଆସୁନି ନା ଏପଟେ।
କଣ କହିଲେ କି?
ଆସିଗଲୁଣି, ଦିଦି ଆଉ କମଲ ମ୍ୟାଡ଼ାମ୍ ଦୁଇ ଜଣ ଆସୁଛନ୍ତି। ଆଉ ଆପଣମାନେ ଅଲରେଡ଼ି ଗେଟ୍ଟା ଦେଖିକି ଜାଣିସାରିଥିବେଣି ଆମେ କେଉଁଠୁ ଆସିଛୁ, ମୁଁ କେଉଁ ଜାଗାକୁ ଆସିଛି। ଆପଣମାନେ ଗେଟ୍ଟା ଦେଖିକି ଅଲରେଡ଼ି ଜାଣିସାରିଥିବେଣି। ତଥାପି ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ହଁ ପରା, ପୁରା ଦେଖାଯାଉଛନ୍ତି।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୟୁରଭଞ୍ଜ ଖିଚିଂରେ ଥିବା ମା କୀଚକେଶ୍ବରୀ ମନ୍ଦିରରେ ଆସିକି ମୁଁ ପହଞ୍ଚି ଯାଇଛି। ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ଗୋଟେ ପ୍ଲେସ୍କୁ ଯାଉଛି, ବହୁତ ହି ସୁନ୍ଦର ପ୍ଲେସ୍, ସେଇଟା ମୁଁ ଏଇ ଜାଗା କଥା କହୁଥିଲି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ମାଆଙ୍କୁ ତ ଦର୍ଶନ ଆପଣମାନଙ୍କୁ କରେଇ ପାରିବିନି, କାରଣ ମାଆଙ୍କ ସାମ୍ନାରେ ଫଟୋ ଉଠେଇବା କି ମାଆଙ୍କୁ ଭିଡ଼ିଓରେ ଆଣିବା ଏଇସବୁ ତ ମନା ଅଛି। ଫିର୍ ବି ତା ଚାରି ପାଖରେ ଯେଉଁ ମନ୍ଦିର ଅଛି, ବାକି ସବୁ ପ୍ଲେସ୍ ମୁଁ ଆପଣମାନଙ୍କୁ ବହୁତ ଭଲସେ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେ ମାଆଙ୍କୁ ଦର୍ଶନ କରିନେବା। ମାଆଙ୍କୁ ଦର୍ଶନ କରିସାରିଲା ପରେ ଚାରିଆଡ଼େ ବୁଲିକି ଭଲ ଭାବରେ ଦେଖିବା। ତ ଚାଲନ୍ତୁ ଡେରି ନ କରିକି ଯିବା। ସମସ୍ତଙ୍କ ପାଇଁ ଏଇ ଭୋଗଟା ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିସାରିକି ଆସିଲା ପରେ ଆମର ଏଇଠି ଟିକେ ଫଟୋ ସୁଟ୍ ଚାଲିଛି।
ମାମାର ମୋର ଗୋଟେ ଏମିତି ଉଠେଇଦେନେ ଛିଡ଼ା ହେଇଥା।
ମାନେ ଯୁଆଡ଼େ ଗଲେ ବି ଫଟୋ ସେସନ୍ ହେବନି, ଏମିତି ତ କେବେ ହେଇପାରିବନି ନା। ସେଇଥିପାଇଁ ମାଆଙ୍କୁ ଦର୍ଶନ କରିସାରିଲା ପରେ, ବୁଲାବୁଲି କରିସାରିଲା ପରେ ଏଇଠି ଟିକେ ଫଟୋ ସେସନ୍ ଚାଲିଛି। ଆଉ ଦେଖନ୍ତୁ, ପାଗଟା ବହୁତ ହି ଭଲ ହେଇଛି, କେତେ ଜୋରସେ ପବନ ଦେଉଛି, ପୁରା ଇଭିନିଂ ଟାଇମ୍ ଆଉ ମସ୍ତ। ଆସିଲା ବେଳେ ତ ଆପଣମାନେ ଦେଖିଛନ୍ତି ରାସ୍ତାରେ ବର୍ଷା ହେଉଥିଲା, ବହୁତ ହି ଭଲ ପାଗଟା କରିଛି। ଏଇଠି ଦେଖନ୍ତୁ, କମଲ ମ୍ୟାଡ଼ାମ୍ ଦିଦି ତାଙ୍କ ଭିଡ଼ିଓ କରିଦେଉଛି। ଆଉ ଏଇଠି ମୁଁ ଆ ବିଷୟରେ ଆପଣମାନଙ୍କୁ କହିବି ଡିଟେଲ୍ସରେ, ତା ପାଖକୁ ଯାଇକି ଆପଣମାନଙ୍କୁ କହୁଛି। ଏପଟେ ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ଶିବ ମନ୍ଦିର। ଆଉ ଏଇଟା ତ ମା କୀଚକେଶ୍ବରୀଙ୍କ ମନ୍ଦିର, ଆପଣମାନେ ଜାଣିଛନ୍ତି। ଏଇଠି ବବଲି ବସିଛି। ଆଉ ଏଇଠି ଯେଉଁ ଦୂରରେ ଆପଣମାନଙ୍କୁ ଘରଟା ଦେଖାଯାଉଥିବ ନା, ଏଇଟା ଆକ୍ଚୁଆଲି ମ୍ୟୁଜିୟମଟା, ବଟ୍ ଏବେ ବନ୍ଦ ଅଛି ଏଇଟା। ସେପଟେ ଆମର ରହିଲା ଯେଉଁ ମୁଁ ଫିଙ୍ଗର ଯେଉଁପଟେ ଦେଖାଉଛି, ସେପଟେ ରହିଲା ଚିଲଡ୍ରେନ୍ସ ପାର୍କ ଅଛି। ଏପଟେ ବ୍ୟାକ୍ ସାଇଡ଼୍ରେ ଶିବଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ତ ବର୍ଷା ଆକ୍ଚୁଆଲି ପଡ଼ିଲାଣି, ବର୍ଷା ପଡ଼ିଲାଣି, ସେଇଥିପାଇଁ ଆମେମାନେ ଏଇଠି ଟିକେ ଗଛ ମୂଳରେ ଏଇଠି ଟିକେ ବସି ପଡ଼ିଛୁ। ଆଉ ବର୍ଷାଟା ଟିକେ କମିଲେ ମୁଁ ଆପଣମାନଙ୍କୁ ଯାଇକି ଭଲ ଭାବରେ ବୁଲିକି ପୁରା ଚାରିପଟେ ଦେଖେଇବି, କିନ୍ତୁ ବର୍ଷା ପାଇଁ ଜଷ୍ଟ ଏଇଠି ଟିକେ ରହିଯାଇଛୁ। ଆଉ ଏବେ ଯେଉଁ ଦେଖାଉଥିଲି କମଲ ମ୍ୟାଡ଼ାମ୍ ଯେଉଁ ଗୋଟେ ଲୁହାର ଇଏ ଧରିକି ବୁଲୁଥିଲେ, ମୁଁ କହିଲି ଆପଣମାନଙ୍କୁ ଯାଇକି ସେଇ ପାଖରେ ଆପଣମାନଙ୍କୁ କହୁଛି, ସେଇଟା ବି କହିବି, ପାର୍କ ବି ଯାଇକି ଦେଖେଇବି। ବଟ୍ ଟିକେ ବର୍ଷାଟା କମିଯାଉ, ମୁଁ ଆପଣମାନଙ୍କୁ ବହୁତ ହି ଭଲ ଭାବରେ
କମଲ ମ୍ୟାଡ଼ାମ ବୁଲଉଥିଲେ, ସେଟା ଆକ୍ଚୁଆଲି ଲୁହା ଦଣ୍ଡଟା ଗୋଟେ। କ'ଣ?
ଭୀମଙ୍କର ସେଟା ଇଏ।
ଭୀମଙ୍କର
ଲୁହା ରଡ ଭୀମଙ୍କର।
ହଁ, କୁହାଯାଏ କି ଭୀମ ସେଟା ଟେକିଥିଲେ ଆସିକି, ସେଇ ଲୁହା ଦଣ୍ଡଟା ଟେକିକି ବୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ।
ଆକ୍ଚୁଆଲି ଗୁଗଲରେ ସବୁ ଅଛି। ଆପଣମାନେ ସର୍ଚ୍ଚ କରିକି କୀଚକେଶ୍ବରୀ ଟେମ୍ପଲ ମାରିଦେବେ ତ ତା ଦେହରେ ଆସିଯିବ ଏଇ ଯୋଉ ରଡ୍ ବିଷୟରେ। ଆପଣ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ। ଆଜିକାଲି ସବୁ ଜିନିଷ ଗୁଗଲରେ ଆଭେଲେବୁଲ୍।
ବଟ୍ ସେଇଟା କୁହାଯାଏ କି ସେଇଟା ଯଦି ଆପଣ ଟେକି ପାରୁଛନ୍ତି, ଟେକିକି ତା ଚାରିପଟରେ ବୁଲୁଛନ୍ତି, ତ ଆପଣ ଯାହା ବି ମନସ୍କାମନା କରିଥିବେ, ଯାହା ବି ତାମାନେ ମାଗିବେ, ସେଇଟା ଫୁଲଫିଲ୍ ହେଇଯାଏ ବୋଲି ସମସ୍ତେ କହନ୍ତି। ତ ମୁଁ ବି ଟ୍ରାଏ କରିଥାନ୍ତି, ବଟ୍ ବର୍ଷା ହେଲାଣି, ସେଇଥିପାଇଁ ଟିକେ ରହିଯାଇଛି। ଯଦି ହେବ ତ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆଉ ଆପଣମାନଙ୍କ ସାଙ୍ଗରେ ବି ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ମୋ ବବଲିର ମୁହଁଟା କାହିଁ ଶୁଖିଯାଇଛି।
ଭୀମଙ୍କ ଭଳିଆ ବଳ ଦରକାର ଏଟାକୁ ଟେକିବା ପାଇଁ, କିନ୍ତୁ ଆମର ଡିକେ ପାୟଲ ଟେକିବାକୁ ବହୁତ ସଂଘର୍ଷ ଚଲେଇଛନ୍ତି, କିନ୍ତୁ ଇଞ୍ଚେ ବି ସିଏ ଉଠେଇ ପାରୁନାହାନ୍ତି।
ଜୟ ମା କୀଚକେଶ୍ୱରୀ। ଦେଖିବା। ମୁଁ ତ ହଲେଇ ବି ପାରୁନି, ଟେକିବା ତ ଦୂର କଥା। ଆକ୍ଚୁଆଲି ମୁଁ ବହୁତ ଟ୍ରାଏ କଲି, ବଟ୍ ମୁଁ କରିପାରିଲିନି। ଆଉ ଆପଣମାନେ ଆସିକି ଟ୍ରାଏ କରନ୍ତୁ ଯଦି କରିପାରୁଛନ୍ତି। ଏଇଟା ହେଲା, ମୁଁ କହିଥିଲି ଆପଣମାନଙ୍କୁ ପାଖକୁ ଯାଇକି କହିବି। ଆକ୍ଚୁଆଲି ଏଇଟା କୁହାଯାଏ ଏଇ ଯେଉଁ ମାନେ ଲୁହା ଖଣ୍ଡଟା ଏଇଟା ଭୀମଙ୍କର କୁହାଯାଏ।
ଲୁହା ଖଣ୍ଡ। ଭୀମଙ୍କର।
ଆଉ ଏଇଟା ଧରିକି ଯଦି ଆପଣ ଆ ଚାରିପଟରେ ମାନେ ବେଢ଼ା କରୁଛନ୍ତି, ତ ଆପଣଙ୍କର ଯେତେ ବି ୱିଶ୍ ଥିବ ସବୁ ଫୁଲଫିଲ୍ ହେଇଯିବ। ବଟ୍ ମୁଁ କରିପାରିଲିନି। ଫିର୍ ବି ମା କୀଚକେଶ୍ୱରୀ ମୋର ସବୁ ୱିଶ୍କୁ ଫୁଲଫିଲ୍ କରିଦେବେ। ଇଭିନିଂ ହେଇଗଲାଣି ଆଉ ଆଳତି ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ, ମୁଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି, ଆପଣମାନଙ୍କୁ ଦେଖେଇ ପାରିବିନି, ବଟ୍ ଏବେ ଆଳତି ହେବ। ଚାଲନ୍ତୁ ଆଳତି ପାଖକୁ ଯିବା। ମାନେ ମୁଁ ଯାଉଛି ଟିକେ ଆଳତି ଦେଖିବା ପାଇଁ। ଆଉ ବର୍ଷା ହେଇଗଲା, ସେଇଠି ଅନ୍ଧାର ବି ହେଇଗଲା, ସେଇଥିପାଇଁ ଆପଣମାନଙ୍କୁ ଆଉ ଭଲ ଭାବରେ ବୁଲେଇକି ଦେଖେଇ ପାରିଲିନି, ପାର୍କ ବଗେରା ଦେଖେଇ ପାରିଲିନି। ବଟ୍ ମାଆଙ୍କ ଦର୍ଶନ କରିକି ବହୁତ ହି ଭଲ ଲାଗିଲା। ବହୁତ ଦିନ ପରେ ଆଜି ଆସିଥିଲି, ମନ ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ, ମୁଁ ଏବେ ଟିକେ ସନ୍ଧ୍ୟା ଆଳତି ଦେଖିନିଏ, ଦେନ୍ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମଣ୍ଡପଟା ଅଛି, ଯୋଉଠିକି ଏଇଠି ମ୍ୟାରେଜ୍ ବଗେରା ହୁଏ ଏଇ ମଣ୍ଡପରେ। ଆଉ ବାକି ତ ପୁରା ଇଭିନିଂ ହେଇଗଲାଣି, ଆପଣମାନଙ୍କୁ କ'ଣ ଦେଖେଇବି। ଏଇ ସାଇଡ଼୍ରେ ବି ବହୁତ ସାରା ଗାର୍ଡ଼େନ୍ ଅଛି।
ମା ଦେଖା ହଉନାହାନ୍ତି କିନ୍ତୁ ଜଣା
ନା।
ଏପଟେ ଏଇଠି ହେଲା, ଏଇଟା ମାନେ ଆପଣ ଟିକେ ରେଷ୍ଟ ନେବା ପାଇଁ ହେଇଛି। ପୁରା ଚାରିପଟେ ପିଣ୍ଡିରେ ଆପଣ ବସିପାରିବେ। ଆଇଦର ଖରା ଟାଇମ୍ରେ ଆସନ୍ତୁ କି ଇଭିନିଂ ଟାଇମ୍ରେ ଆସନ୍ତୁ, ବସିକି ରେଷ୍ଟ ନେଇପାରିବେ। ଆଉ ଏଇ ସାଇଡ଼୍ରେ ଯେଉଁ ଦେବଦାରୁ ଗଛ ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆପଣମାନେ ଫଟୋ ଉଠେଇଲେ ବି ବହୁତ ଭଲ ଲାଗେ। ଆପଣମାନେ ଏଇଠି ଭିତରେ ଫଟୋ ଉଠେଇ ପାରିବେ, ବଟ୍ ଆଠୁ ଆଗକୁ ଯାଇପାରିବେନି, ମାଆଙ୍କ ଫଟୋ ନେଇପାରିବେନି, ବଟ୍ ଏଇଠି ନିଜ ଫଟୋ ଉଠେଇ ପାରିବେ। ଆମେ ମାନେ ଏବେ ବାହାରି ପଡ଼ୁଛୁ, ମନ୍ଦିରରୁ ବାହାରି ଗଲୁଣି ଆଉ ଭୋକ ବି ଲାଗିଲାଣି। ଟିକେ ଯାଇକି ବାହାରେ ରାସ୍ତାରେ କ'ଣ ଖିଆଖୁଇ କରିବା। ଆଜି ତ ବେଶୀ ବି ମୋର ମଣ୍ଡେ ହିଁ ଅଛି, ତ ଟିକେ କ'ଣ ଖାଇବା, ତାପରେ ଖାଇକି ଘରକୁ ଯିବା। ତ ଚାଲନ୍ତୁ ଯିବା। ଭୋଗ ଦୋକାନ ଅଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଏମିତି ଛୋଟ ଛୋଟ ଦୋକାନ ସବୁ ଅଛି, ମାନେ ଛୋଟ ପିଲାମାନଙ୍କ ଖେଳନା ହଉ କି ଏମିତି ଲେଡ଼ିଜ୍
ମଣ୍ଡେ ଅଛି, ଏଇଟା ଖାଇଦେ।
ଆଉ ହେବେନି ତ ଛୋଟ ପିଲାମାନଙ୍କର ହଉ, ଦୀପ ବଗେରା ହଉ, ଆଉ ଯେଉଁ ପଥରର ସେ ବହୁତ ଭଲ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ବହୁତ ଭଲ ଜିନିଷ ମିଳେ। ଆକ୍ଚୁଆଲି ଏଇ ଯେଉଁ ମା କୀଚକେଶ୍ୱରୀଙ୍କ ମନ୍ଦିରଟା ହେଇଛି, ଏଇଟା ପୁରା ମୁଗୁନି ପଥରରେ ହେଇଛି। ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ କେତେ ପୁରା ବ୍ଲାକ୍, ପୁରା ଗ୍ଲେଜ୍ କରୁଛି। ତ ଏଇଠି ବି ସେ ମୁଗୁନି ପଥରର ବହୁତ ଭଲ ଭଲ ଜିନିଷ ସବୁ ମିଳେ, ମୂର୍ତ୍ତି ବଗେରା ମିଳେ, ଆହୁରି ବହୁତ କିଛି। ତ ମୁଁ ଏଇଠି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଠି ସେ ଦୋକାନ ବି ଅଛି, ବହୁତ ଭଲ ଭଲ ସବୁ ମିଳୁଛି। ତ ଆସନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖିବା। ଦେଖନ୍ତୁ, ଯେଉଁ ଛେଚିବା ପାଇଁ ଆପଣ ଅଦା ବଗେରା ମସଲା ଫସଲା କିଛି ବି ଛେଚି ପାରିବେ। ଆଉ ଏଇଠି ସବୁ ତ କମଲ ମ୍ୟାଡ଼ାମ୍ ସେଇଟା କିଣିକି ନେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଦେବାଦେବୀଙ୍କ ମୂର୍ତ୍ତି ଅଛି, ବହୁତ ହି ସୁନ୍ଦର ଲାଗୁଛି। ମା ତାରିଣୀଙ୍କର, ରାଧାକୃଷ୍ଣଙ୍କର, ହନୁମାନଜୀଙ୍କ, ସମସ୍ତଙ୍କର ଅଛି ଏଇଠି ମୂର୍ତ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଆମର ଯେଉଁ ମାନେ ବେଲଣା, ରୁଟି ବେଲିବା ପାଇଁ ହେଇଛି। ଏଇଟା ସବୁ ଦୀପ ଦେଖନ୍ତୁ। ଏପଟେ ଦେଖନ୍ତୁ, ଏଇ ଦୀପ ସବୁ ଦେଖନ୍ତୁ କେତେ ଭଲ ଲାଗୁଛି। ପୁରା ପଥରରେ ହେଇଛି, ପୁରା ଷ୍ଟାଣ୍ଡ ବାଲା ଦୀପ। ଆମେମାନେ ନର୍ମାଲି ସବୁବେଳେ ଏଇ ପିତ୍ତଳର ଦୀପ ଦେଖୁଛୁ, ବଟ୍ ଆପଣମାନେ ଆଜି ଏଇ ଦୀପ ଦେଖନ୍ତୁ। ଏଇଟା ଦେଖନ୍ତୁ ଶିବଲିଙ୍ଗଟା, ଏଇଟା ଆକ୍ଚୁଆଲି ପୁରା ମୁଗୁନି ପଥରରେ ହେଇଛି। ଆଉ ଆପଣମାନଙ୍କୁ ଏଇଠି ଯାହା ବି ଜିନିଷ ଦେଖେଇଲି, ଏଇସବୁ ମୁଗୁନି ପଥରରେ ହେଇଛି। ଯେମିତି ଆମର କୀଚକେଶ୍ବରୀ ମାଙ୍କ ମନ୍ଦିରଟା ହେଇଛି ମୁଗୁନି ପଥରରେ। ଏକ୍ଜାକ୍ଟଲି ଏଇଠି ସବୁ ମୁଗୁନି ପଥରର ଜିନିଷ ବହୁତ ହି ଭଲ ମିଳେ। ଆଉ ଏଇ ଶିବଲିଙ୍ଗଟା ବି ହେଇଛି, ଦେଖନ୍ତୁ କେତେ ଭଲ ଲାଗୁଛି, ତାର ଗୋଟେ ଅଲଗା ସାଇନିଂ ରହିଛି, କେତେ ଗ୍ଲେଜ୍ ଦେଉଛି ଆପଣମାନେ ଦେଖନ୍ତୁ। ଆମେମାନେ ନର୍ମାଲି ଆଉ ଯେଉଁଟା ଦେଖନ୍ତୁ ଆପଣମାନେ ମାର୍କେଟରେ, ଏପଟେ ଟିକେ ଦେଖିଲ, ମାର୍କେଟରେ ଆମେ ନର୍ମାଲି ଏଇଟା ଯେଉଁ କ୍ଲେରେ ତିଆରି ହେଇଛି ଏଇଟା ଆମେ ସବୁବେଳେ ଦେଖିଥାଉ, ତାର ସାଇନିଂ ବେଶୀ ଥାଏ, ବଟ୍ ଏଇଟା ମୁଗୁନି ପଥରରେ ହେଇଛି। ପଥରର ବହୁତ ଭଲ ଭଲ ଜିନିଷ ସବୁ ଖିଚିଂରୁ ଆସିକି କିଣିକି ନିଅନ୍ତୁ।
ଏଇ ଭାଇଙ୍କୁ ଦେଖିଦଅ, ଏଇ ଭାଇଙ୍କ ପାଖରୁ ଆସିକି ଜିନିଷ ନେଲେ ଇଏ ଆମ ନାଁରେ ଡିସକାଉଣ୍ଟ ଦେବେ। ବାକି ହେଲା ତାଙ୍କୁ ଭିଡ଼ିଓ ଦେଖେଇଦବ ଯଦି ଭାଇ ଡାଉଟ୍ କଲେ। ଏଇ ଦିଦିଙ୍କୁ କହିବ, ଏଇ ଦିଦିଙ୍କ ଭିଡ଼ିଓ ହେଇଥିଲା, ଏଇ ଭାଇଙ୍କୁ ମନେ ରଖିଥାଅ, ଏଇ ଭାଇଙ୍କୁ ଚିହ୍ନିକି ରଖିଥାଅ, ମୁଁ ଭଲସେ ଦେଖାଉଛି।
ଏଇଟା ଅମର ଭାଇଙ୍କ ଦୋକାନ। ତ ଆପଣମାନେ ସ୍ପେଶାଲି ଏଇ ଦୋକାନଟା ଆସିବେ, ଏଇଠି ବହୁତ ହି ଭଲ ପ୍ରାଇସ୍ରେ, ମାନେ ବହୁତ ହି କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ମିଳେ। ଆମେ ବି ଏଇଠୁ କିଣିକି ନେଇକି ଗଲୁ ଆଉ ଭାଇ ବହୁତ ହି ଭଲ ପ୍ରାଇସ୍ରେ ବହୁତ ଡିସକାଉଣ୍ଟରେ ଦେଲେ। ତ ଆପଣମାନେ ବି ଆସିକି ଏଇ ଦୋକାନରୁ ହିଁ କିଣନ୍ତୁ। ଏପଟେ ଦେଖନ୍ତୁ, ଏଇଟା ହେଲା ଶଙ୍ଖ ଦୋକାନ। ଏଇଠି ବହୁତ ସୁନ୍ଦର ସୁନ୍ଦର ଶଙ୍ଖ ବି ମିଳୁଛି ଆଉ ଏଇଟା ପୁରା ଅରିଜିନାଲ ଶଙ୍ଖ। ଏଇଟା ଆପଣମାନେ ଯେଉଁ ଶଙ୍ଖା ପିନ୍ଧନ୍ତି ସେଇଟା ବି ମିଳିବ, ଆଉ ଆପଣଙ୍କର ଶଙ୍ଖ ମିଳିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ସେ ପାଖରୁ ଟିକେ ଦେଖେଇ ଦେଉଛି। ଏଇଠି ଶଙ୍ଖ ଦୋକାନ।
ଶଙ୍ଖ ମୁଦି।
ହଁ, ଶଙ୍ଖର ମୁଦି ବି ଅଛି। ଆଉ ଏଇଟା ଯେଉଁ ହ୍ୟାଙ୍ଗିଂ ପାଇଁ ଆମର ଥାଏ। ଆଉ ଏଇଠି ଏମିତି ବହୁତ ସାରା ଦୋକାନ ଅଛି। ଆକ୍ଚୁଆଲି ଯେଉଁ ଆଜି ବର୍ଷା ପବନ ହେଉଛି, ଆପଣମାନେ ଦେଖିପାରୁଥିବେ ପୁରା ଲାଇଟନିଂ ବି ହେଉଛି, ସେଇଥିପାଇଁ ବହୁତ ସାରା ଦୋକାନ ବନ୍ଦ ଅଛି ଆଉ ଅଳ୍ପ କିଛି ଦୋକାନ ଖୋଲା ଅଛି ଆଉ ବାକି ପ୍ରାୟ ବନ୍ଦ ଅଛି। ଦେଖନ୍ତୁ, ବହୁତ ସାରା ଦୋକାନ ବନ୍ଦ ଅଛି।
ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ସିନ୍ଦୁର ଫରୁଆ ହେଇଛି, କେତେ ସୁନ୍ଦର ହେଇଛି ଏଇଟା ଶଙ୍ଖଟା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶଙ୍ଖର ସିନ୍ଦୁର ଫରୁଆ ଦେଖିଲି। ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟସ୍ କରିକି କହିବେ, ବଟ୍ ମୁଁ ଆଜି ଶଙ୍ଖର ସିନ୍ଦୁର ଫରୁଆ ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ଭଲ ଲାଗୁଛି ନା ଦିଦି?
ହଁ, ବହୁତ ସୁନ୍ଦର ହେଇଛି।
ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ହେଇଛି। ଏଇଠି ଆକ୍ଚୁଆଲି ଆମେ ଟିକେ ଚା ପିଉଛୁ ଆଉ ପ୍ରିନ୍ସି ଦିଦି, କମଲ ମ୍ୟାଡ଼ାମ୍ ତିନି ଜଣ ପକୁଡ଼ି ଖାଉଛନ୍ତି। ମୁଁ ତ ଆଜି ମଣ୍ଡେ ଅଛି, ଖାଇବିନି, ସେଥିପାଇଁ ମୁଁ ଖାଲି ଚା ପିଉଛି। ଆଗକୁ ଦେଖିବା ବିନା ପିଆଜ ରସୁଣ ଯଦି କିଛି ଥିବ ତ ଖାଇବି। ଆଉ ଏବେ ଟିକେ ଚା ପିଉଛୁ। ପ୍ରିନ୍ସି ଦିଦି ଏପଟେ ବସିଛନ୍ତି, ପୁରା ଅନ୍ଧାର ଦେଖାଯାଉଛି ସେପଟେ। ଦେଖନ୍ତୁ, ଆମେ ଦୁଇ ଜଣ ଏଇଠି ଛିଡ଼ା ହେଇକି ଟିକେ ଚା ପିଉଛୁ। ତ ଚାଲନ୍ତୁ, ମୁଁ ଚାଟା ଟିକେ ପିଇଦିଏ। ଫାଇନାଲି ଏବେ ଆସିକି ଆମେ କରଞ୍ଜିଆରେ ପହଞ୍ଚିଗଲୁ। ପ୍ରିନ୍ସି ଦିଦି, କମଲ ମ୍ୟାଡ଼ାମ୍ ତିନି ଜଣ ହେଲା ଗୁପଚୁପ୍ ଖାଇବା ପାଇଁ ଷ୍ଟାର୍ଟ କରିଦେଲେ। ଆଉ ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ ହିଁ କହିଛି, ମୁଁ ଆଜି ଖାଇବିନି, ସେଥିପାଇଁ ଆସିକି ମୁଁ ଗୋଟେ ଫାଲୁଦା ପିଉଛି ଆଉ ସେମାନେ ତିନି ଜଣ ଗୁପଚୁପ୍ ଖାଉଛନ୍ତି। ଆଜି ନାଣ୍ଡି ବଗୁଲି ସରବତ ଜାଣିଥିବେ ଯେଉଁମାନେ, ପ୍ରାୟ ବହୁତ ଜଣ ଜାଣିଥିବେ। ହଁ, ପୁରୀରେ ଆକ୍ଚୁଆଲି ଲେଖା ବି ହେଇଥାଏ। ଆପଣମାନେ କେହି ମାର୍କ କରିଛନ୍ତି କି ନାହିଁ ମୁଁ କହିପାରିବିନି, ବଟ୍ ମୁଁ ଜାଣିଛି। ମୁଁ ବି ଗୋଟେ ଭିଡ଼ିଓରୁ ହିଁ ଦେଖିକି ଜାଣିଲି କି ଯେଉଁ ଚିଆ ସିଡ୍ସକୁ ନାଣ୍ଡି ବଗୁଲି କୁହାଯାଏ ବୋଲି, ନାଣ୍ଡି ବଗୁଲି ସରବତ। ଆକ୍ଚୁଆଲି ମୁଁ ଭାବିଥିଲି ଆଳୁ ଚପ୍ ବରା ଖାଇବି। ଏଇଠି ଆମର ଗୋଟେ ବିନା ପିଆଜ ରସୁଣର ଥାଏ, ବଟ୍ ଆଜି ମେ ବି ମୋର ଖାଇବାର ନାହିଁ। ଆପଣମାନେ ଖିଚିଂରେ ବି ଦେଖିଲେ ବିନା ପିଆଜ ରସୁଣର କିଛି ମିଳିନଥିଲା ବୋଲି ମୁଁ ପଳେଇ ଆସିଥିଲି। ଆଉ ଏଇଠି ବି ଆଜି ମିଳିଲାନି, ସେଥିପାଇଁ ଗୋଟେ ଫାଲୁଦା ପିଇ ଦେଉଛି ଆଉ ଏମାନେ ତିନି ଜଣ ଗୁପଚୁପ୍। ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ଏବେ ନୁହଁ, ଆକ୍ଚୁଆଲି ମୁଁ ହେଇଗଲାଣି 2 ଆୱାର ପାଖାପାଖି। ଏବେ ଆସିକି 10:30 ପାଖାପାଖି ହେଲାଣି। ମୁଁ 8 ଓ କ୍ଲକ୍ରେ ଆସିକି ଘରେ ପହଞ୍ଚି ଯାଇଥିଲି। ଘରେ ଆସିକି ପହଞ୍ଚି ସାରିଲି, ତାପରେ ଖିଆପିଆ ବି ସରିଗଲାଣି, ମାନେ ଡିନର୍ ବି ସରିଗଲାଣି। ମୋତେ ଆକ୍ଚୁଆଲି ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ରାସ୍ତାରେ ମୋତେ ଖାଇବା ପାଇଁ କିଛି ସେମିତି ମିଳିନଥିଲା, ତ ଘରେ ଆସିକି ଜଲ୍ଦି ସେ ଖାଇଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣେଇବେ। ଆଉ ଯେଉଁମାନେ ତ ଏଇ ପାଖାପାଖି ରହୁଛନ୍ତି ମୟୁରଭଞ୍ଜର, ସେମାନେ ତ ନିଶ୍ଚିତ ଭାବରେ କୀଚକେଶ୍ବରୀ ମାଆଙ୍କ ଦର୍ଶନ କରିଥିବେ, ଖିଚିଂ ଦେଖିଥିବେ। ବଟ୍ ଯେଉଁମାନେ ଦେଖିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ ଗୋଟେ ସୁନ୍ଦର କମେଣ୍ଟସଟେ କରିବେ ବୋଲି ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓକୁ ନେଇକି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ମା କୀଚକେଶ୍ବରୀ।